ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ତ୍ରିକୋଣମିତି ଚାପ୍ଟରର କିଛି ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ପରୀକ୍ଷାରେ ବିଗତ ବର୍ଷ ଗୁଡ଼ିକରେ ଏହି ପ୍ରଶ୍ନ ଗୁଡ଼ିକ ଆସିଥିଲା। ତେଣୁ ଏହି ପ୍ରଶ୍ନ ଗୁଡ଼ିକ ପିଲାମାନେ ଯଦି ଭଲ ଭାବରେ ଜାଣିଯିବେ, ତାହେଲେ ପରୀକ୍ଷାରେ ନିଶ୍ଚିତ ଭାବରେ ଯେକୌଣସି ପ୍ରଶ୍ନ ପଡ଼ିଲେ ତ୍ରିକୋଣମିତି ସମ୍ବନ୍ଧୀୟ ପ୍ରଶ୍ନ କରିପାରିବେ। ଠିକ୍ ଅଛି ପିଲାମାନେ, ଦେଖ, ପ୍ରଥମ ପ୍ରଶ୍ନଟି ନେଇଛି ଆମେ sine 75 degree minus cos 15 degree equal to dash। ବହୁତ ଥର ପଡ଼ିଛି ଏଇ ପ୍ରଶ୍ନ। ତାହେଲେ ଦେଖ, ସାଇନ୍ 75 ଅଛି, ସାଇନ୍ 75 ମାଇନସ୍ କସ୍ 15 ଡିଗ୍ରୀ। ତାହେଲେ ସାଇନ୍ 75 ଡିଗ୍ରୀଟାକୁ ଆମେ ଲେଖିପାରିବା 90 ମାଇନସ୍ 15, 90ରୁ 15 ଗଲେ 75। ତାହେଲେ ମାଇନସ୍ କସ୍ 15କୁ କସ୍ 15 ରହିଲା। ତାହେଲେ ସାଇନ୍ 90 ମାଇନସ୍ ଥିଟା ସମାନ କସ୍ ଥିଟା। ତାହେଲେ କସ୍ 15 ମାଇନସ୍ କସ୍ 15, ତାହେଲେ କସ୍ 15 କସ୍ 15 କେତେ କଟିଗଲା, ଇକ୍ୱାଲ୍ ଟୁ 0 ହେଲା। ଭେରି ସିମ୍ପଲ୍, ତେଣୁ ସମସ୍ତେ କରିପାରିବେ। ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଦେଖ, ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏଇଟା ସମସ୍ତେ ବୁଝିପାରିଥିବ। ଆମେ ଗତକାଲି ସବୁ ସୂତ୍ର ଗୁଡ଼ିକ ଆଲୋଚନା କରିଥିଲେ। ପିଲାମାନେ ପୂର୍ବ ଭିଡ଼ିଓ ଦେଖିଦିଅ, ଜାଣିପାରିବ। ସାଇନ୍, ତଥାପି ମୁଁ ଆଉ ଟିକେ କହିଦେଉଛି। ଦେଖ, sine 90 degree minus theta equal to cos theta, cos 90 degree minus theta ସମାନ ସାଇନ୍ ଥିଟା ହେଲା। ଟିକେ ତାପରେ ସାଇନ୍ କସ୍ ଗଲା ଟେନ୍ର, tan 90 degree minus theta ସମାନ cot theta, cot 90 degree minus theta ସମାନ tan theta, sine cos tan cot। ତାପରେ sec 90 degree minus theta ସମାନ cosec theta, ତାପରେ cosec 90 degree minus theta ସମାନ ହେଲା sec theta ହେଲା। ତାହେଲେ ଏଠି sin 90 degree minus theta equal to cos theta। ତାହେଲେ sin 90 degree minus 15 degree ସମାନ cos 15 degree, ସେଇଟା ପକାଇଛି। ଆଉ cos 15କୁ cos 15 ରହିଛି, ତେଣୁ ଏଇଟା 0 ହେଇଗଲା। ଠିକ୍ ଅଛି। ଆଚ୍ଛା, 90 ପ୍ଲସ୍ ଥିଟା ବି କହିଦେଲେ ଭଲ ହେବ ସୂତ୍ର ଗୁଡ଼ିକ। ଦେଖ, ଏଇଠି ମୁଁ କହିଦେଉଛି। ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ tan A plus tan C equal to କେତେ ହେଲା। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ସର୍ଟ କ୍ୱେଶ୍ଚନ୍ ଆସିବ ହେଲା। ଦେଖ ପିଲାମାନେ, ଧରାଯାଉ ଏଇଟା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତର୍ଲିଖିତ ମାନେ ବୃତ୍ତରେ ଅନ୍ତର୍ଲିଖିତ, ଅର୍ଥାତ୍ ଭିତରେ ଅଛି। ABCD। ମନେ ରଖ ପିଲାମାନେ, ବୃତ୍ତ ଭିତରେ ଯଦି ଚତୁର୍ଭୁଜଟି ଥିବ, ଅର୍ଥାତ୍ ବୃତ୍ତାନ୍ତର୍ଲିଖିତ ଯଦି ଚତୁର୍ଭୁଜଟା ହେଇଥିବ, ତାହେଲେ ବିପରୀତ କୋଣ ଗୁଡ଼ିକ ମିଶିଲେ 180 ଡିଗ୍ରୀ ହେବ। ତାହେଲେ ଏ କୋଣ ଯୁକ୍ତ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଫେର ପୁଣି ବି କୋଣ ପରିମାଣ ଯୁକ୍ତ ଡି କୋଣ ପରିମାଣ ହେଲା 180 ଡିଗ୍ରୀ। ସେଇଟା ତୁମକୁ ଜାଣିବାକୁ ହେବ। ଠିକ୍ ଅଛି। ତାହେଲେ ABCD ଯେହେତୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ତେଣୁ ଏ ପ୍ଲସ୍ ସି ଇକ୍ୱାଲ୍ ଟୁ କେତେ? 180 ଡିଗ୍ରୀ। ଏଇଟା ବିପରୀତ କୋଣ ଗୁଡ଼ିକ। ତାହେଲେ ଏ ଇକ୍ୱାଲ୍ ଟୁ how much? ତାହେଲେ 180 ଡିଗ୍ରୀ ମାଇନସ୍ ଏଟା ବାପଟେ ରଖାଗଲା, ତେଣୁ ସିଟା ପଟକୁ ଆସିଲେ କି ହେବ? ମାଇନସ୍ ହେଲା। ତାହେଲେ ଉଭୟ ପଟେ ଟେନ୍ ଗୁଣନ କରାଗଲା। ଟେନ୍ ଏ ଇକ୍ୱାଲ୍ ଟୁ କେତେ ହେଲା ନା tan 180 degree minus C, or tan A equal to how much? Tan 180 minus theta ସମାନ minus tan theta, that is minus tan C। ତାହେଲେ ଏଇ ମାଇନସ୍ ଟେନ୍ ସିଟାକୁ ବାଁ ପଟକୁ ନେଇ ଆସିବା। ତାହେଲେ ଟେନ୍ ଏ ଯୁକ୍ତ tan C equal to 0। ଠିକ୍ ଅଛି, ଭେରି ସିମ୍ପଲ୍, ପିଲାମାନେ ସମସ୍ତେ କରିପାରିବ। ତାପରେ ଦେଖ, ଏଇଠି ମୁଁ କହିଦେଉଛି ପିଲାମାନେ, sin 90 degree plus theta equal to cos theta, cos 90 degree plus theta is equal to minus Sin theta, sin cos ଗଲା। ତାପରେ tan 90 degree plus theta ସମାନ ହେଲା minus cot theta, cot 90 degree plus theta ସମାନ ହେଲା ମାଇନସ୍ ଟେନ୍ ଥିଟା। ତାପରେ ଆସିଲା sec 90 degree plus theta ସମାନ minus cosec theta or cosec 90 degree plus theta equal to sec theta। ଦେଖ, ଉପରଟା ପ୍ଲସ୍ ରହିବ, ତଳଟା ପ୍ଲସ୍ ରହିବ ଏବଂ ମଝିରେ ଯେତିକି ରହିଲା ସବୁଗୁଡ଼ାକ ମାଇନସ୍। ଏଇଟା ମନେ ରଖିଲେ ତୁମେ ନିଶ୍ଚିତ ଭାବରେ ସୁବିଧା ହେବ। ଗଲା। ତାପରେ ଦେଖ ପିଲାମାନେ, ଆଉ ଗୋଟେ ପ୍ରଶ୍ନକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ ଏଇଟା ଆହୁରି ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ଦେଖ, ପ୍ରମାଣ କର ଯେ 1 plus tan 15 degree plus 1 plus tan 30 degree equal to 2। ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଭେରି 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 ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ଏଇଟା ପ୍ରାକ୍ଟିସ୍ କରିଦେଇଥିବ ହେଲା। ତାହେଲେ ଏଠି 15 ଅଛି, ଏଠି 30 ଅଛି। ଏଇ ଦୁଇଟା ମାନଙ୍କୁ ଦେଖିକି ତୁମେ ଯଦି ପ୍ରଶ୍ନଟା ପ୍ରାକ୍ଟିସ୍ କରିବ, ତାହେଲେ ନିଶ୍ଚିତ ଭାବରେ ମନେ ରଖିପାରିବ। ତାହେଲେ 30 ଆଉ ଯେହେତୁ 15 ଅଛି, ତାହେଲେ 30 15 କେତେ? 45। ତାହେଲେ 30 degree plus 15 degree equal 45 degree। ଉଭୟ ପଟେ ଟେନ୍ ଗୁଣନ କର। Tan 30 plus 15 equal tan 45। ତାହେଲେ ବାଁ ପଟଟା ହେଲା tan A plus B। Tan A plus B ସୂତ୍ର କେତେ ନା tan A plus B equal to tan A plus tan B divided by 1 minus tan A into tan B। ତାହେଲେ ସେଇ tan A plus B ସୂତ୍ର ପକାଇଲେ tan A ମାନେ 30 ପ୍ଲସ୍ tan B ମାନେ 15 by 1 minus tan A, A ମାନେ 30 into tan 15 equal to tan 45ର ମୂଲ୍ୟ ହେଲା 1। ଠିକ୍ ଅଛି। ତାପରେ ଏଇଟା କ'ଣ କରାଗଲା ନା ବଜ୍ର ଗୁଣନ କରାଗଲା। ତାହେଲେ ଟେନ୍ 30 ପ୍ଲସ୍ ଟେନ୍ 15 ରହିଲା। ଏଇଟା ଏପଟେ ବଜ୍ର ଗୁଣନ କରିଦେଲେ କେତେ ହେଲା? 1 minus tan 30 into tan 15। ତାପରେ କ'ଣ ହେଲା ଦେଖ, ଏକଟାକୁ ଡାହାଣ ପଟେ ରଖାଗଲା ଆଉ ଏଇଟାକୁ କ'ଣ କରାଗଲା ନା ବାଁ ପଟକୁ ନିଆଗଲା। ବାଁ ପଟକୁ ଆଣିଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଟେନ୍ 30 ପ୍ଲସ୍ ଟେନ୍ 15, ଏଇଟା ତ ଆଗରୁ ଥିଲା, ଏଇଟା ହେଲା, ଏଇଟା ବାଁ ପଟକୁ ଅଣାଗଲା, ହେଲା tan 30 into tan 15 equal to ଏକଟା ତାର ରହିଗଲା ଏକ। ତାପରେ କ'ଣ ହେଇଛି ଦେଖ, ଏଇଠି କ'ଣ କରାଗଲା ନା ଉଭୟ ପଟେ ଆଉ ଗୋଟେ ଏକ ମିଶାଗଲା। ଡାହାଣ ପଟେ ଏକ ଥିଲା, ଏକ ଗୋଟେ ମିଶାଇଲେ, ବାଁ ପଟେ ଆଉ ଗୋଟେ ଏକ ମିଶାଇଲେ, ଏଇଟା ଏକ, ମାନେ ଏଇଠି ଏକଟା ମିଶାଗଲା ୟାର ପଛକୁ ହେଲା। ତାହେଲେ କେତେ? 1 ପ୍ଲସ୍ ଟେନ୍ 30 ଟେନ୍ 15, tan 30 into tan 15 equal to ଏଇଟା ଏକ ପ୍ଲସ୍ ଏକ କେତେ ହେଇଗଲା? 2। ବାଁ ପଟା କେତେ ହେଇଗଲା ନା ଏଇ ଦୁଇଟାକୁ ବ୍ରାକେଟ୍ କରିକି ରଖାଗଲା। ଏଇଟା ତାର ଯାହା ଅଛି ସେଇଟା। ହଁ, ଏଇ ଦୁଇଟାରୁ, ଏଇ ଦୁଇଟା ଟର୍ମରୁ ଦେଖ କେତେ କମନ୍ ଆସିପାରିବ ନା ଟେନ୍ 15 ଆସିପାରିବ। ଏଇଟା ଟେନ୍ 15 ନିଆଗଲା। ତାହେଲେ ଏଠି କେତେ ରହିଲା? ଆଉ ଏକ ରହିଲା, ପ୍ଲସ୍ ଏଠି ଟେନ୍ 15 ପଳେଇଛି, ଆଉ ରହିଲା କେତେ? ଟେନ୍ 30। ଏଇଟା ଇକ୍ୱାଲ୍ ଟୁ 2। 1 ପ୍ଲସ୍ 1 ମିଶିକି ହେଇଛି 2। ତାହେଲେ ପୁନଶ୍ଚ ଏଇଠୁ ଏତକଟା ଗୋଟେ ଟର୍ମ, ଏଇଠୁ ଏତକଟା ଆଉ ଗୋଟେ ଟର୍ମ। ତେଣୁ 1 ପ୍ଲସ୍ ଟେନ୍ 30 ଉଭୟରେ ଅଛି। ତେଣୁ 1 ପ୍ଲସ୍ ଟେନ୍ 30ଟା କ'ଣ ହେଇଗଲା? କମନ୍ ନିଆଗଲା। ତାହେଲେ 1 ପ୍ଲସ୍ ଟେନ୍ 30 କମନ୍ ନେଇଗଲା ପରେ ଏଠି କିଏ ରହିଲା? ଆଉ ଏକ ରହିଲା, ଯୁକ୍ତ ଏଠି 1 ପ୍ଲସ୍ ଟେନ୍ 30 ପଳେଇଛି, ଆଉ ରହିଲା କେତେ? 15। ଏଇଟା ଟେନ୍ 15 ଇକ୍ୱାଲ୍ ଟୁ 2କୁ 2। ତାହେଲେ 1 plus tan 30 into 1 plus tan 15 degree equal to 2। ଠିକ୍ ଅଛି, ସେଇଟା ପ୍ରମାଣ କରିବା ପାଇଁ କହିଥିଲା। ହେଲା, ଏଇଟା ବହୁତ ଥର ଲେଖି ଦିଆହେଇଛି। 1 plus tan 30 1 plus tan 15 equal to 2। ତାହେଲେ ପ୍ରମାଣିତ ହେଇଗଲା। ତାପରେ ଦେଖ ପିଲାମାନେ, ଏଇଟା କାଟିଦିଏ ହେଲା, ଅଲରେଡ଼ି ଏଇଠି ପ୍ରମାଣ ହେଇଯାଇଛି। ତାପରେ ଦେଖ ପିଲାମାନେ, A plus B plus C equal to 180 degree ଏବଂ cos A equal to cos B into cos C ହେଲେ ପ୍ରମାଣ କର ଯେ tan B into tan C equal to 2। ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତେଣୁ ପିଲାମାନେ, ଏଇଟା ଭଲ ଭାବରେ ଦେଖ। ତାହେଲେ A plus B plus C equal 180 degree ଦିଆହେଇଛି ଏବଂ cos A equal to cos B into cos A ଏଇଟା ଦିଆହେଇଛି, ଦତ୍ତ ଅଛି ହେଲା। ଆମେ ଏଇଟା ପ୍ରମାଣ କରିବା। ତାହେଲେ A plus B plus C equal 180 degree। ସେଇଠୁ ଆମେ କ'ଣ ଲେଖିପାରିବା ନା ବି ପ୍ଲସ୍ ସିଟାକୁ ବାଁ ପଟେ ରଖିଲେ ଇକ୍ୱାଲ୍ 180 ଡିଗ୍ରୀ ମାଇନସ୍ ଏ। ତାହେଲେ ଉଭୟ ପଟେ ଦେଖ କସ୍ ଗୁଣନ କରାଗଲା। କସ୍ ଗୁଣନ କଲେ କେତେ ହେଲା? ଏଇଟା ହେଲା କସ୍ ବି ପ୍ଲସ୍ ସି ହେଲା। ଏଠି କସ୍ ଗୁଣନ କଲେ କସ୍ 180 ଡିଗ୍ରୀ ମାଇନସ୍ ଏ ହେଲା। ତାହେଲେ କସ୍ ବି ପ୍ଲସ୍ ସିର ସୂତ୍ର କେତେ? କସ୍ ଏ ପ୍ଲସ୍ ବି ହେଲା cos A into cos B minus sine A into sine B। ତାହେଲେ କସ୍ ବି ପ୍ଲସ୍ ସି ସେଇଭଳିଆ କେତେ ହେଲା? Cos B into cos C minus sine B into sine C। ଏଠି ଲେଖିଦେଉଛି ମୁଁ, ହେଲା। କସ୍ ଏ ପ୍ଲସ୍ ବି ସୂତ୍ର ହେଉଛି cos A into cos B minus sine A into sine B। ସେ ଫର୍ମୁଲାଟା ଅଛି, ଏଇଟା ମନେ ରଖିବ ପିଲାମାନେ। ମନେ ରଖିଲେ ସେଇ ଫର୍ମୁଲାଟା ଏଠି ପକାଗଲା। ଇକ୍ୱାଲ୍ ଟୁ କସ୍ 180 ମାଇନସ୍ ଏ ସମାନ ମାଇନସ୍ କସ୍ ଏ, ବେଶ। ତାପରେ ଏଇ ଯେଉଁ cos B into cos C ବଦଳରେ ଏଇଟା ଦିଆହେଇଛି। ଦେଖ, ଏଇଠି cos B into cos C ବଦଳରେ କେତେ ଦେଇଛି? କସ୍ ଏ ଦିଆହେଇଛି। ତେଣୁ ଏଇଟା ବଦଳରେ ଆମେ ଲେଖିଲେ କସ୍ ଏ ଲେଖାଗଲା। ତାର minus sine B sine C ଏଇଟା ତ ତାର ଅଛି ଏଇଟା। ତାହେଲେ ଏଇଟାକୁ ଫେର ଏଇଟାକୁ ସେଇଟା ରଖାଗଲା। ବର୍ତ୍ତମାନ ଦେଖ, ଏଇ ଯେଉଁ କସ୍ ଏଟାକୁ ଡାହାଣ ପଟକୁ ନିଆଗଲା। ତାହେଲେ ଆଗରୁ ଗୋଟେ ମାଇନସ୍ କସ୍ ଏ ଥିଲା, ଡାହାଣ ପଟକୁ ଗଲେ ମାଇନସ୍ କସ୍ ହେଲା। ତେଣୁ ସେଇଟା ହେଇଗଲା minus cos minus two cos A। ଏଇଠି ଦେଖ, ମୁଁ ଲେଖିଦେଉଛି ପିଲାମାନେ, ଯଦି ଗୋଟେ ବାହାରୁଛି ଜାଣିପାରିବ। ତାହେଲେ minus sine B into sine C equal to, ଏଇଟା ଡାହାଣ ପଟକୁ ଆସିଲା। ତାହେଲେ ଆଗରୁ ଗୋଟେ ଥିଲା ମାଇନସ୍ କସ୍ ଏ, ଆଉ ଏଇଟା ଆସିକି ଏପଟକୁ ଆସିଲା ପରେ ମାଇନସ୍ କସ୍ ଏ ହେଲା। ତାହେଲେ minus cos A minus cos A କେତେଟା? ମାଇନସ୍ ଦୁଇଟା କସ୍ ଏ। ତାହେଲେ minus sine B sine C equal to minus two cos A। ତାହେଲେ ବର୍ତ୍ତମାନ ଦେଖ, ଉଭୟ ପଟେ ମାଇନସ୍କୁ କ୍ୟାନସେଲ୍ କରିଦିଆଗଲା। ତାହେଲେ ଏଇ ମାଇନସ୍ଟା କ୍ୟାନସେଲ୍ ହେଇଗଲା। ତାହେଲେ କେତେ ହେଲା? Sine B into sine C equal to କେତେ? ଟୁ କସ୍ ଏ। ତାପରେ ଏଇ କସ୍ ଏଟାକୁ କ'ଣ କରାଗଲା ନା ବାଇ କରିଦିଆଗଲା, ହେଲା। କସ୍ ଏଟାକୁ ବାଇ କରିଦେଲେ କେତେ ହେଇଗଲା? Sine B into sine C by cos A equal to ରହିଲା, ଡାହାଣ ପଟେ ଖାଲି ଦୁଇ ରହିଲା। ତାପରେ ଦେଖ, ଯଦି ଦୁଇ ରହିଲା, ବର୍ତ୍ତମାନ ଦେଖ, ସ୍କ୍ରିନସଟ୍ ପିଲାମାନେ ନେଇଯିବ, ଦେଇକି ଖାତାରେ କରିବ, ତାହେଲେ ସବୁ ବୁଝିପାରିବ, କିଛି ଅସୁବିଧା ହେବନି। ଆଉ ଯଦି ବି ତାପରେ ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବ। ତାହେଲେ କସ୍ ଏ ହେଇଗଲା। ଏବେ ପୁନଶ୍ଚ ସେଇ କସ୍ ଏର ମୂଲ୍ୟଟା ଆମେ ବସେଇଲେ। କସ୍ ଏ ବଦଳରେ ଦିଆହେଇଥିଲା କେତେ? Cos B into cos C। ତାହେଲେ sine B into sine C divide by cos B into cos C। ଆମେ କସ୍ ଏ ବଦଳରେ ମୂଲ୍ୟଟା ବସେଇଲେ। ବସେଇଲା ପରେ କେତେ ହେଇଗଲା? ଇକ୍ୱାଲ୍ ଟୁ ଦୁଇ ହେଇଗଲା। ବର୍ତ୍ତମାନ ଏଇ sine B by cos B equal to ହେଇଗଲା ଟେନ୍ ବି, ଆଉ sine C by cos C ବଦଳରେ ହେଲା ଟେନ୍ ସି ଇକ୍ୱାଲ୍ ଟୁ ଦୁଇକୁ ଦୁଇ ରହିଗଲା। ଏଇଟା ଦିଆହେଇଛି ଦେଖ, cos A equal to cos B into cos C। ଆମେ ଏଇଠି ମାନଟା ବସେଇଛେ, ହେଲା ଏଇଟା। ତେଣୁ ସମସ୍ତେ କରିପାରିବ, ସ୍କ୍ରିନସଟ୍ ନେଇଯିବ, ହେଲା। ତାପରେ ଦେଖ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଦେଖ। ତ୍ରିଭୁଜ ଏବିସିରେ ସି କୋଣ ଯଦି 45 ଡିଗ୍ରୀ ହୁଏ, ତାହେଲେ sine A plus B equal to କେତେ? ଆମେ ଜାଣିଛେ ଗୋଟେ ତ୍ରିଭୁଜରେ A plus B plus C କେତେ? 180 ଡିଗ୍ରୀ। ତାହେଲେ ଏ ପ୍ଲସ୍ ବି କେତେ ହେଲା? A plus B plus C equal to 180 degree। C ବଦଳରେ 45 ଦେଇଛି, ତାହେଲେ ଏଇଟା ହେଲା 45। ତାହେଲେ ଏ ପ୍ଲସ୍ ବି ପ୍ଲସ୍ 45 ଡିଗ୍ରୀ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ A plus B equal to କେତେ ରହିବ ନା A plus B equal to ରହିବ 180 ଡିଗ୍ରୀ ମାଇନସ୍ 45 ଡିଗ୍ରୀ ସମାନ 135 ଡିଗ୍ରୀ। ତ ଆମକୁ କାଢ଼ିବା ପାଇଁ କହିଛି ସାଇନ୍ ଏ ପ୍ଲସ୍ ବି। ତାହେଲେ ଉଭୟ ପଟେ ସାଇନ୍ ଗୁଣ କରିଦେଲେ sine A plus B equal to କେତେ? Sine 135 degree। Sine 135 degree equal to କେତେ? 1/√2। ଏଇଠି ପିଲାମାନେ କହିଥିଲି ମୁଁ, ସାଇନ୍ 135 ଧରାଯାଉ ମନେ ପକାଇ ପାରିଲ ନାହିଁ, ତାହେଲେ କ'ଣ କରିବ ନା 135 କେତେ? ସାଇନ୍ 90 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ ସମାନ ସାଇନ୍ କେତେ ହେଲା? Sine A plus B, sorry, sine 90 degree plus theta ସମାନ କେତେ? କସ୍ ଥିଟା ସମାନ କସ୍ 45 ଡିଗ୍ରୀ। କସ୍ 45 କେତେ?
1/√2। ଏଇଟା ପାଇଗଲେ, ଭେରି ସିମ୍ପଲ୍ ହେଲା। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। ଦେଖ, ଏ ଓ ବି ଦୁଇଟି ଅନୁପୂରକ କୋଣ। ଅନୁପୂରକ କୋଣ ମାନେ କ'ଣ ନା ଦୁଇଟା କୋଣ ମିଶିଲେ ଯଦି 90 ଡିଗ୍ରୀ ହୁଏ, ତାହେଲେ ସେ ଦୁଇଟା କୋଣକୁ କହିବା ଅନୁପୂରକ କୋଣ। ତାହେଲେ ଏ ଓ ବି ଦୁଇଟି ଅନୁପୂରକ କୋଣ, ତାହେଲେ ଏ ପ୍ଲସ୍ ବି କେତେ ହେବ? 90 ଡିଗ୍ରୀ। ହେଲେ sine A into cos B plus cos into sine ବିର ମାନ କେତେ? ତାହେଲେ ସାଇନ୍ ଏ ଇଣ୍ଟୁ କସ୍ ବି ଯୁକ୍ତ cos A into sine B equal to how much ନା ଏଇଟା ସାଇନ୍ ଏ ପ୍ଲସ୍ ବିର ସୂତ୍ର। Sine A plus B equal to ଆମେ ଜାଣିଛେ sine A into cos B ଯୁକ୍ତ cos A into sine B। ତାହେଲେ ସାଇନ୍ ଏ ପ୍ଲସ୍ ବି ଯେହେତୁ ସେ କେତେ କହିଛି? 90 ଡିଗ୍ରୀ। ତାହେଲେ ସାଇନ୍ 90 ଇକ୍ୱାଲ୍ ଟୁ ଏଇଟା sine A into cos B plus cos A into sine B। ତାହେଲେ ସାଇନ୍ 90 ଡିଗ୍ରୀର ମୂଲ୍ୟ କେତେ? 1। ତାହେଲେ 1 ଇକ୍ୱାଲ୍ ଟୁ ହେଇଗଲା ତୁମର sine A into cos B ଯୁକ୍ତ cos A into sine B। ତାହେଲେ sine A into cos B ଯୁକ୍ତ କସ୍ ଏ ଇଣ୍ଟୁ ସାଇନ୍ ବିର ମୂଲ୍ୟ ହେଉଛି 1। ଏଇଟା ସ୍କ୍ରିନସଟ୍ ନେଇଯିବ। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଆଉ ପରବର୍ତ୍ତୀ ଭିଡ଼ିଓ ଆମେ ଆଜି ବନେଇବା। ବର୍ତ୍ତମାନ ପାଇଁ ଏଇଠି କାର୍ଯ୍ୟକ୍ରମ ସମାପ୍ତ କରାଗଲା। ପିଲାମାନେ, ତୁମେ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କର। ଠିକ୍ ଅଛି, ଭିଡ଼ିଓ ଦେଖୁଥାଅ, ନିଶ୍ଚିତ ଭାବରେ ସଫଳତା ହାସଲ କରିବ। Thank you.